ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ଯାହା ଗତକାଲି ଘଟିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ ବି ଚାଲିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଏହାର କାରଣ ରହିଲା, କେଉଁଭଳି ପରିସ୍ଥିତିରେ ପାଇଲଟ ମେ ଡେ କଲ୍ କରିଥିଲେ ଏବଂ ତାପରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି, ହଠାତ୍ ସେଥିରୁ ନିଆଁ ଜଳୁଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିମାନରେ ଥିବା ଏକମାତ୍ର ଯାତ୍ରୀ ଯିଏକି ବର୍ତ୍ତି ଯାଇଛନ୍ତି। ଇଏ ଏକ ଚମତ୍କାରଠୁ କମ୍ ନୁହେଁ। ଇଏ ହେଉଛନ୍ତି ରମେଶ ବିଶ୍ୱାସ କୁମାର, ଯିଏକି ଏ ବିମାନରେ ଯାଉଥିଲେ ଲଣ୍ଡନକୁ ଅହମ୍ମଦାବାଦରୁ। ସିଏ ବିମାନ ଦୁର୍ଘଟଣାର କିଛି ସମୟ ପୂର୍ବରୁ ବା ବିମାନଟି ଯେତେବେଳେ କ୍ରାସ୍ ଲ୍ୟାଣ୍ଡିଂ କରୁଛି, ସେତିକି ବେଳେ ହିଁ ସେ ଡେଇଁ ପଡ଼ିଥିଲେ ବିମାନରୁ ବୋଲି କୁହାଯାଉଛି ଏବଂ ତାପରେ ତାଙ୍କର ଜୀବନ ବଞ୍ଚି ଯାଇଛି, ସେ ବର୍ତ୍ତି ଯାଇଛନ୍ତି ଏ ବିମାନ ଦୁର୍ଘଟଣାରୁ। ଯେତେବେଳେ କେହି ରହିଲେ ନାହିଁ ଏ ବିମାନରେ ଥିବା ବ୍ୟକ୍ତି, ସେତେବେଳେ ସିଏ ବଞ୍ଚି ଯାଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ଇଏ ଏକ ଚମତ୍କାରଠୁ ବି କମ୍ ନୁହେଁ। ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି।